ବାବୁ, ପାଞ୍ଚରେ କେତେଟା ଶୂନ ମିଶିଲେ 50,000 ହୁଏ ସେ କଥା ମୁଁ ଜାଣିନି, କିନ୍ତୁ ସେଦିନ ତମର ମିଛ ସ୍ତ୍ରୀର ଅଭିନୟ କରି ତମକୁ ପୋଲିସ କବଳରୁ ବଞ୍ଚେଇବା ବଦଳରେ ମୁଁ ତମକୁ କେତେ ଟଙ୍କା ମାଗିଥିଲି? ସୋମେଶ ବାବୁ, ଦେଖନ୍ତୁ ବାବୁ, ଏମାନେ ମତେ କେମିତି ତମକୁ ଦେଖିବାର ସୁଯୋଗ ଦଉନାହାନ୍ତି। ପିଟି ପିଟି କେମିତି ମୋ ଦେହରୁ ରକ୍ତ ବାହାର କରିଦେଉଛନ୍ତି, ଦେଖନ୍ତୁ ବାବୁ।
ମାନେ ତମକୁ ଜୀବନରେ ମାରିଦେଲେନି କାହିଁକି? ତମକୁ ମାରି ସାରିବା ପରେ ତମ ଶବଟାକୁ କାନ୍ଧ ଲଗେଇବା ପାଇଁ ମତେ ଡାକିଲେନି କାହିଁକି?
ସୋମେଶ ବାବୁ, ଶେଷରେ ତମେ ବି।
ଶୁଣ, ଯେତିକିର ଲୋକ ସେତିକିରେ ରହିବା ଦରକାର ଥିଲା। ଏମାନେ ତମକୁ ମାଡ଼ ମାରି ବୁଝେଇ ଦେଇଛନ୍ତି ଯେ ଏ ଘରକୁ ଭିକାରୁଣିଆ ଚାକରାଣୀ ମାନେ ଆସିବା ମନା। ଏ ନିଅ 50,000 ଟଙ୍କା, ମେଡିକାଲ ଯାଇ ଟ୍ରିଟମେଣ୍ଟ କରିଦେବ। ଉଠାଅ, ଉଠାଅ ସେ ଟଙ୍କା।
ବାବୁ, ପାଞ୍ଚରେ କେତେଟା ଶୂନ ମିଶିଲେ 50,000 ହୁଏ ସେ କଥା ମୁଁ ଜାଣିନି, କିନ୍ତୁ ସେଦିନ ତମର ମିଛ ସ୍ତ୍ରୀର ଅଭିନୟ କରି ତମକୁ ପୋଲିସ କବଳରୁ ବଞ୍ଚେଇବା ବଦଳରେ ମୁଁ ତମକୁ କେତେ ଟଙ୍କା ମାଗିଥିଲି? ଟଙ୍କା ପାଇଁ ଏ ମାଧବୀ ଧନ୍ଦା କରେ ସତ, ହେଲେ ତମ ପ୍ରତି ଥିବା ଭଲ ପାଇବାକୁ କିଣିବା ପାଇଁ ଏ ପୃଥିବୀ ଯାକର ଟଙ୍କା ବି ଅଭାବ ପଡ଼ିବ।
କଣ କହିବାକୁ ଚାହୁଁ ତମେ?
ସମ୍ପର୍କରେ କିଣା ବିକା ନଥାଏ ବାବୁ। ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ ଅନ୍ୟ ଅନ୍ୟ ଜଣକୁ ସାହାଯ୍ୟ କରିବା ମଣିଷ ପଣିଆ କୁହାଯାଏ।
ମଣିଷ ପଣିଆ, ଆଁ? ମଣିଷ ପଣିଆ ଆଜି ମାଙ୍କଡ଼ କୁମ୍ଭୀରର ଗପ ପାଲଟି ଯାଇଛି। କୁମ୍ଭୀର ପିଠିରେ ବସି ତମେ ଯଦି କଲିଜା ଆଣିବା ପାଇଁ ଜାମୁକୋଳି ଗଛ ମୂଳକୁ ଯାଅ, ତାହେଲେ ଅବିଶ୍ୱାସର ଛଳନାର ନଈରେ ବୁଡ଼ି ତମେ ଅଣନିଶ୍ୱାସୀ ହେଇଯିବ। ଦେଖ, ମୁଁ ତମକୁ ବନ୍ଧୁ ଭାବରେ ଚାହେଁ। ତମେ ଯୋଉଠି ରୁହ, ଯେମିତି ରୁହ, ଖୁସିରେ ରୁହ, ଭଲରେ ରୁହ, ମୋରି ଆୟୁଷ ନେଇ ତମେ ବଞ୍ଚି ରୁହ, ବାସ୍।